ଆଏ ମୋହନ ମାଝୀ, ଆଜିର ସେ ଆଦିବାସୀ ନୁହଁ। ସୃଷ୍ଟି ଆରମ୍ଭରେ ଯେମିତି ଆମ ସବର୍ଣ୍ଣ ଗାଁରେ ଆମେ ଜନ୍ମ, ସେ ଗାଁ ସେମିତି। କେବଳ ଦି ଚାରିଟା ଗାଁର ଲୋକ ଆପଣ ଗାଁରୁ, କେନ୍ଦୁଝରରୁ, ମୟୂରଭଞ୍ଜ, କଳାହାଣ୍ଡି ଆସି ପହଞ୍ଚିଥିଲେ, ତାଙ୍କୁ ମୁଁ ରଖିଦେଇଛି। ତାଙ୍କୁ ସବୁ ବାଡେଇ ତମେ କାଢ଼ିଦବ? ତାଙ୍କୁ ପଟା ଦିଆଯାଇଛି, ତାଙ୍କର ଖୋଦ ପଟା ଅଛି। ଖାଲି ଆଦିବାସୀ ମାନଙ୍କ ଉପରେ ଅତ୍ୟାଚାର କରୁଛି ସରକାରଙ୍କୁ। ସରକାର, ଏ ଯୋଉ ଖରା ହଉଛି, ଏ ଖରାରେ ଅଏ ମୋହନ ବାବୁ, ତମେ ଗୋଟେ ଆଦିବାସୀ କୂଳରେ ଜନ୍ମ, ତମ ଭାଗ୍ୟ ଜୋର, କୋଉ ଜନ୍ମରେ କିଛି ପୁଣ୍ୟ କରିଥିଲେ ତମ ବାପା ବୋଉ, ତମ ସ୍ତ୍ରୀ, ତମ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତମେ ଆସିଲା ପରେ ଯୋଉ ଗାଁ ଗୁଡାକ ବସ୍ତି ଗାଁ ଆମ ଅଞ୍ଚଳର ପଥର ଗାଡ଼ିଆ, ବାରମାଣ, ଆମର ନାଇଁ ପିଚୁକୋଳି ନୁହଁ, ଚୁନକୋଳି ଏବଂ ଆମର କଳାରାଙ୍ଗ, ପଟିଆ, ଗିରିଙ୍ଗାପୁଟ, ଆମର ଜାମୁଝରୀ, ଆମର ଏପଟେ ରହିଯାଉଛି କୁଜିମାଲ, ଏ ଗାଁର ଯୋଉ ଆଦିବାସୀ ଆଜିର ନୁହଁ। ଆଏ ମୋହନ ମାଝୀ, ଆଜିର ସେ ଆଦିବାସୀ ନୁହଁ। ସୃଷ୍ଟି ଆରମ୍ଭରେ ଯେମିତି ଆମ ସବର୍ଣ୍ଣ ଗାଁରେ ଆମେ ଜନ୍ମ, ସେ ଗାଁ ସେମିତି। କେବଳ ଦି ଚାରିଟା ଗାଁର ଲୋକ ଆପଣ ଗାଁରୁ, କେନ୍ଦୁଝରରୁ, ମୟୂରଭଞ୍ଜ, କଳାହାଣ୍ଡି ଆସି ପହଞ୍ଚିଥିଲେ, ତାଙ୍କୁ ମୁଁ ରଖିଦେଇଛି। ତାଙ୍କୁ ସବୁ ବାଡେଇ ତମେ କାଢ଼ିଦବ? ତାଙ୍କୁ ପଟା ଦିଆଯାଇଛି, ତାଙ୍କର ଖୋଦ ପଟା ଅଛି। ଖାଲି ଆଦିବାସୀ ମାନଙ୍କ ଉପରେ ଅତ୍ୟାଚାର। ଭୁବନେଶ୍ୱର ବ୍ଲକ, ଜଟଣୀ ବ୍ଲକର ଯେତେ ଗୁଡ଼ିଏ ଆଦିବାସୀ ଗାଁ, ଅଙ୍ଗାରପଡ଼ା, ମହୁଲ, ମାଜଣା, ଆମର ଅରିସଲ, ମଦନପୁର, କାଇମାଟିଆ, ମଧୁପୁର, ଗିରିଙ୍ଗାପୁଟ, ସୁକବିହାର, ଏ ଯୋଉ ଆଦିବାସୀ ଗାଁକୁ ସବୁ ନୋଟିସ ତମେ କରିଛ, ପଥର ଗାଡ଼ିଆ, ବାରମାଣ, ବନ୍ଦ କର। ଓରିଜିନାଲ ଗାଁ ସେ, ତାକୁ ଉଠେଇକିରି ଶିଳ୍ପପତିକି ତମେ ଦବ, ଆମେ ବରଦାସ୍ତ କରିପାରିବୁନି। 31 ତାରିଖ ଲାଷ୍ଟ ଡେଟ୍ ଦେଇଛନ୍ତି, ଆମେ ହଜାର ହଜାର ସଂଖ୍ୟାର ଲୋକ ଜୀବନ ଦେବୁ। ତମେ ଜେସିବି, ମେସିନ ଗନ୍, ପୋଲିସ ଗୁଳି ଆଗରେ ଠିଆ ହବୁ। ପ୍ରତିଜ୍ଞା, ଆମ ଗାଁକୁ ଯଦି ଉଠେଇବା ପାଇଁ ସରକାର ଷଡ଼ଯନ୍ତ୍ର କରନ୍ତି, ବ୍ୟବସ୍ଥା କରନ୍ତି, ୱାର୍ଣ୍ଣିଂ, ଥଇଥାନ କର ଆଦିବାସୀ ହରିଜନ ଗରିବ ଲୋକଙ୍କର ଥଇଥାନ କର। ଭାଙ୍ଗିବା ପରିବର୍ତ୍ତେ ଏ ଯୋଉ ଗରମ, ଏ ଗରମରେ ଭାଙ୍ଗିବାକୁ ଯାଉଛନ୍ତି ଆପଣ। ଏ ଚିଫ ସେକ୍ରେଟାରୀ ମହୋଦୟା, ଏ DG police, daily murder, daily ଚୋରି କିଛି କରିପାରୁନ। ଏ ଗରିବ ଲୋକଙ୍କୁ ଘର ଦ୍ୱାର ଭାଙ୍ଗିବ ଏ ଖରାରେ, ସେ ମରିବେ। ତେଣୁ ଏ ଯୋଉ ନୋଟିସ ହେଇଛି, ତୁରନ୍ତ ୱାପସ ନେବା ପାଇଁ ମୁଁ ଅନୁରୋଧ କରୁଛି। ଦ୍ୱିତୀୟ, ମହତାବ କରିଥିଲେ ଡେରାସ ଫାର୍ମ, ଡେରାସ ଫାର୍ମ ବିରାଟ ଫାର୍ମ, ଏସିଆର ଗୋଟେ ବଡ ଫାର୍ମ, ଦିଟା ଏମ୍ଆଇପି ଉପରେ କରାହେଇଛି, ଡେରାସ, ଝୁମକା, କମାରଖୁଣ୍ଟି। ଫଳ ଚାଷ, ପନିପରିବା ଚାଷ ସେଠି ସବୁ ହେଇଛି। ନବୀନ ସରକାର ସେତେବେଳକୁ କଣ କଲେ? 50 ଏକର ଶିଳ୍ପପତିକି ଦେଇଦେଲେ ପଇସା ନେଇକିରି। ଆମେ ଗଣ୍ଡଗୋଳ କଲା ପରେ ବନ୍ଦ ରହିଲା। ଏଇନା ମୋହନ ସରକାର ତମେ ପଇସା ପକେଇ ଦେଇ ତାକୁ 100 ଏକର ସେଥିରୁ ଦବ ବୋଲି ବଇଛ ଶିଳ୍ପପତିକି। ବିରାଟ ଗଣ ଆନ୍ଦୋଳନ କରିବୁ ଆମେ। ସେ ଫାର୍ମ ଏସିଆର ନମ୍ବର 1 ଫାର୍ମ, ଡେରାସ ଫାର୍ମ, ଫାର୍ମ ହିଁ ରହିବ। ଶିଳ୍ପପତିକି ଯୋଉ ବିକ୍ରି କରିବାର ବ୍ୟବସ୍ଥା ହେଇଛି, ଯେମିତି ସେ ବିକ୍ରି କରିଥିଲେ 50 ଏକର ଚୁଙ୍ଗୁଡି ପ୍ୟାକିଂ ହଉଛି ସେଠି, ଏଠି ସେମିତି ଯୋଉ ପ୍ୟାକିଂ ପାଇଁ ତମେ ବ୍ୟବସ୍ଥା କରୁଛ, ବନ୍ଦ କର ଏବଂ ଆଧୁନିକ ପ୍ରଣାଳୀରେ ଚାଷ ଲୋକଙ୍କୁ ଶିଖାଅ। ପନିପରିବା ଚାଷ, ଆମେ ଆଳୁ ନିର୍ଭର କରୁଛେ ୱେଷ୍ଟବେଙ୍ଗଲ ଉପରେ, କଦଳୀ ନିର୍ଭର କରୁଛେ ଆମେ ଆନ୍ଧ୍ର ଉପରେ, କୁକୁଡ଼ା ଅଣ୍ଡା ଆନ୍ଧ୍ର ଉପରେ, ମାଛ ଆନ୍ଧ୍ର ଉପରେ, କୋବି ମୂଳା କର୍ଣ୍ଣାଟକ ଉପରେ, କେତେ ଦିନ ଟମାଟୋ କର୍ଣ୍ଣାଟକ ଉପରେ।
ଓଡ଼ିଶାରେ କିଛି ହବନି, ଖାଲି ଭାଷଣ, ଖାଲି ଭାଷଣ। ତେଣୁ ଡେରାସ ଫାର୍ମକୁ ଅକ୍ଷୁଣ୍ଣ ରଖାଯାଉ, ଆଧୁନିକ ପ୍ରଣାଳୀରେ ଚାଷ କରି ପନିପରିବା ଲୋକଙ୍କୁ ଯୋଗେଇ ଦିଆଯାଉ, ଭଲ ହବ।